ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳର ଖବର ଉପରେ। ସମସ୍ୟା ଘେରରେ ଧଡରପାଲ ଖ୍ରୀଷ୍ଟିଆନ ସାହି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ଧଡରପାଲ ପଞ୍ଚାୟତର ଧଡରପାଲ ଖ୍ରୀଷ୍ଟିଆନ ସାହିର ସମସ୍ୟା ଏମିତି ଯେ ଆଖିରେ ନ ଦେଖିଲେ ଅନୁଭବ କରିହେବ ନାହିଁ। ଖବର ନେବାରେ ଜଣାଯାଏ, ଧଡରପାଲ ଖ୍ରୀଷ୍ଟିଆନ ସାହି ଦୀର୍ଘ 70 ବା 80 ବର୍ଷ ହେବ କେନ୍ଦୁନାଳି ଗ୍ରାମର ସୀମାରେ 55 ଘର ପରିବାର ବସତି ସ୍ଥାପନ କରି ଘରଦ୍ୱାର କରି ରହିଆସିଛନ୍ତି। ଉକ୍ତ ସ୍ଥାନରେ voter card, Aadhaar card, ration card, ବିଭିନ୍ନ ପ୍ରକାର ଭତ୍ତା ପାଇ ଆସୁଅଛନ୍ତି। ବିଭିନ୍ନ ନିର୍ବାଚନ ସମୟରେ ଭୋଟ ଦେଇ ପ୍ରତିନିଧି ନିର୍ବାଚିତ କରନ୍ତି। ଦୁଃଖର ବିଷୟ, ସ୍ୱାଧୀନତାର 74ତମ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ ସାହିକୁ ଇନ୍ଦିରାବାସଟିଏ ମିଳିବା ସାତ ସପନ। ଉକ୍ତ ସାହିର ମୌଜା ଧଡରପାଲ ଖାତା ନମ୍ବର 64/33ର 20 ଜଣ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ତତ୍ସହିତ ରାଜ୍ୟ ସରକାର ତରଫରୁ 20 ଜଣଙ୍କ ନାମରେ 2 ବର୍ଷ ହେଲାଣି ଘର କରିବା ପାଇଁ ଇନ୍ଦିରାବାସ ଯୋଜନାରେ ଲିଷ୍ଟରେ ନାମ ରହିଛି। ଘର ପାଇବାକୁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଆପତ୍ତି କରୁଥିବା ବେଳେ ଧଡରପାଲ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାଜୀବ ଶତପଥୀ କହନ୍ତି, ତୁମମାନଙ୍କର ଘର ଆସିଛି, ତୁମ ନାମ ଲିଷ୍ଟରେ ଅଛି, ହେଲେ ତୁମେମାନେ ଯେଉଁ ଜାଗାରେ ରହିଛ ସେଠାରେ ଘର କଲେ ଘର ଦେବି ନାହିଁ।
ପଟ୍ଟା ପାଇଛ?
ସେ ଜାଗାରୁ ଉଠି ଅନ୍ୟତ୍ର ଘର କଲେ ଘର କରିବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିବି କହି 2 ବର୍ଷ ହେଲାଣି ହଇରାଣ ହରକତ କରି ଚାଲିଛନ୍ତି।
ଘର ପାଇଁ
ଉକ୍ତ ସାହିର ଅନିତା ବିବି, ପାଟ ବିବି, ସୁଷମା ବିବି, ଝରି ବିବି, ସୁକାନ୍ତି ବିବି, ସୁନିତା ବିବି, ନଳିନୀ ବିବି, ମମତା ବିବି, ସୁଶୀଲ ଖାଁ, କାମିନୀ ବିବି, ରାଣୀ ବିବି, ଟିକିଲି ବିବି, ଯମୁନା ବିବି, ଗୀତାଞ୍ଜଳି ବିବି, ବିସି ବିବି, ଲିଲି ବିବି, ରାଇବାରୀ ବିବି, ସସ୍ମିତା ବିବି, ମାଳତୀ ବିବି, ସୁଶୀଲା ବିବି ପ୍ରମୁଖ ଗଣମାଧ୍ୟମ ସମ୍ମୁଖରେ ନିବେଦନ କରି କହିଛନ୍ତି, ଆଠମଲ୍ଲିକ ବିଧାୟକ ଆମ ସାହିବାସୀଙ୍କୁ କୃପା ଦୃଷ୍ଟି ଦେଇ ଆମ ସାହିକୁ ପରିଦର୍ଶନ ଆସି ନିରପେକ୍ଷ ତଦନ୍ତ କରି ଇନ୍ଦିରାବାସ ଗୃହ କରିବା ପାଇଁ ଥଇଥାନ ବ୍ୟବସ୍ଥା କରିବା ସହିତ ଘର ଡିହ ପାଇଥିବା ଜମିକୁ ଦଖଲ ସତ୍ତ୍ୱ ଦେବାକୁ ଜଣାଇଛନ୍ତି।
ଏମଏଲଏକୁ ଜଣେଇଛ? ଚାହୁଁଛ? କଣ ଚାହୁଁଛ? ହଁ, ମାଉସୀ, ତମ ନାଁ କଣ? ଘର? ଚାହୁଁଛ? ତମ ସମସ୍ୟା କଣ ହେଇଛି?
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।